ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, କିନ୍ତୁ ମୋ ଦେହ ଟିକେ ଖରାପ ଅଛି। ଥଣ୍ଡା ମୋତେ ଭୀଷଣ ପୁରା ହେଇଯାଇଛି। ତ ମୋର ଆଉ ଏକ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜି ମୁଁ ଦିନସାରା କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖିପାରିବେ ଲାଡୁଲୁ, ଲାଡୁଲୁ କ'ଣ କରୁଛି, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଲାଡୁଲୁ ଏଠି ବସି ମୋବାଇଲ ଦେଖୁଛି। ମୋବାଇଲ ଦେଖିପାରୁଥିବେ। ଏବେ ବୋଧେ 7ଟା ହେଇଛି। ମୁଁ ମୋ ଭାଇକି ସ୍କୁଲରୁ ଛାଡ଼ିକି ଆସିକି ଚାଲିଲି, ମାମି ଚାହା କରିଥିଲେ, ଚାହା ପିଇବା ପାଇଁ। ଆମ ଚୁଲି ଏଭଳିଆ ଲିପା ହେଇଛି, ସେପଟେ ବାଡ଼ି କାମ ଚାଲିଛି। ଆଇଲେ ସ୍କୁଲରୁ। ଏବେ କାମ ହେଉଛି। ଦେଖିପାରିବେ, ଅଣ୍ଡା ମା ଯାଉ ଯାଉ ବାଟରେ ପଳେଇ ଆସିଛନ୍ତି। ଦେଖିପାରୁଥିବେ ଅଣ୍ଡା ମା, ଅଣ୍ଡା ମା, ଅଣ୍ଡା ମା ପାଣି ପିଉଛନ୍ତି। ଦେଖିପାରୁଥିବେ କେତେ ଷ୍ଟାଇଲରେ ଅଫିସ ଯାଉଛନ୍ତି। ତ ଏଇଠି ଆମ ବାଡ଼ି ପୁରା ସଫା ହେଉଛି। କ'ଣ କ'ଣ ଗଛ ଲାଗିବ ଆପଣମାନଙ୍କୁ ଦେଖେଇବି। ଆମେ କ'ଣ ରୋଷେଇ କରୁଛନ୍ତି? କ'ଣ ରୋଷେଇ ହେଉଛି? ଫୁଲକୋବି ଆଳୁ ଭଜା। ଏପଟେ ଭାତ ବସିଛି। ଦେଖିପାରୁଥିବେ, ମାମି ମୁଡ଼ଟା ଆଜି ଟିକେ ଭଲ, ହସୁଛନ୍ତି। ଆଉ ମୁଁ ଏବେ ଯାଉଛି ଦାଦୁଙ୍କ ଦୋକାନ, ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, କାହ୍ନା ମୁଁ ଆସିଗଲେ। ଏବେ ଆମେ ଦୋକାନ ଟିକେ ଯିବା, ଦାଦୁଙ୍କ ଦୋକାନ। ଏଟା ହେଉଛି ମୋ ପନ୍ତି ଦିଦା ଘର। ଆସିଛୁ ଆମେ ନେବା ପାଇଁ। ଗୋଟେ କୁରକୁରେ ଦିଅନି। ମୋ ଦିଦା ଦୋକାନ ପଳେଇ ଆସିଛନ୍ତି। 2ଟା କୁରକୁରେ ନେଲେ। ନିଅ ଦାଦୁ। ଚାଲ, ମୁଁ 2ଟା କୁରକୁରେ ଆଣିଲି ଖାଇମି ବୋଲି। ଗୋଟେ ଦିଦା କୁଆଡ଼େ ଗଲେ? ଏବେ ଦିଦା ଆସୁଛନ୍ତି। ପନ୍ତି ପନ୍ତି ମାର। ଆମେ ଯାଉଛୁ ଏବେ ଘରକୁ। ମୁଁ ବାଡ଼ି ବାଟେ ଆସିଛି, ମୁଁ ବାଡ଼ି ବାଟେ ଆସିଛି, ବାଡ଼ି ବାଟେ ବି ହିଁ ଯାଉଛି। ରୋଡ଼ ବାଟେ କି ଆମ ଘର ମାନେ ଘରକୁ ଘର ଲାଗିଛି ନା, ସେଇ ଯୋଉ ବାଡ଼ି ବାଟେ ଆମେ ପଳେଇ ଆସୁ, ପାଖ ହବ ଆମ ଖାଇବା। କିଏ ଆଣିଥିଲା ତମେ ଏଇଟା? କା ଦିଦି? ତୋ ଦିଦି ଫାଇକି ଦେଇଦେନି। ହାଇ ଗାଇସ୍, ହସ ହସ ଦେ। ସ୍କୁଲକୁ ଆସିଛୁ। ଗୁଲୁ ଭାଇ କହ, ଛୁଟି କେତେବେଳେ ହବ? ଆମ ନୂଆ ରାସ୍ତା ତିଆରି ହେଇଛି, ମୋ ବୋଉ ଆସିଛନ୍ତି। ଏତିକି ଜିନିଷ ମୋର ଆସିଛି। ଦେଖ, ବୋଉ ଆସିଗଲେ। ଏତିକି ଜିନିଷ ମୋର ଆସିଛି। ମିଶି ଖାଇମୁ ମୁଁ, ମାମି, ମା, ବୋଉ ଆସୁଛନ୍ତି, ବୋଉ ଖାଇବେ ମିଶି ଖାଇ। ଚାଲନ୍ତୁ, କ'ଣ କ'ଣ ରୋଷେଇ ଆପଣଙ୍କୁ ଦେଖାଉଛି। ରେଡି, ମା ବନେଇଛନ୍ତି, ଚାଲନ୍ତୁ ଖାଇବା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।